କଟକର 52 ବଜାର 53 ଗଳି ତାଙ୍କ ଦହିପାଣିରେ ବତୁରୁଥିଲା ସବୁଦିନ, ସକାଳରୁ ସଞ୍ଜ ଯାଏଁ। କେନ୍ଦୁପତ୍ରରେ ଏକାଠି ହେଉଥିଲା ବତୁରା ଦହି ସାଙ୍ଗକୁ ସୁଆଦିଆ ଆଳୁକଷା। କଟକି ଦହିବରା କହିଲେ ତାଙ୍କୁ ହିଁ ବୁଝାଉଥିଲା। ତାଙ୍କ ହାତର ଯାଦୁ ଚାଖି ଗୋଟିଏ ବ୍ରାଣ୍ଡକୁ ଜନ୍ମ ଦେଇଥିଲା ଏଇ କଟକ ସହର। ଗଲା 30 ବର୍ଷ ହେଲାଣି ସ୍ୱାଦର ଖିଆଲି ମଣିଷ ରଘୁ ମଉସା ପାଇଁ ପ୍ରସିଦ୍ଧ ପାଇଥିଲା ଏହି ଦହିବରା ସଂସ୍କୃତି। ଆଜି କିନ୍ତୁ ସେ ନାଁ ମରିଗଲା। ସେ ଖିଆଲି ମଣିଷଟା ପାର୍ଥିବ ଦୃଶ୍ୟପଟରୁ ନିରୁଦ୍ଦିଷ୍ଟ ହୋଇଗଲା। କଟକ ବିଡ଼ାନାସୀରେ ରଘୁ ମଉସା ଓରଫ ରଘୁନାଥ ସାସମଲ ଚାଲିଗଲେ। ତାଙ୍କ ମୃତ୍ୟୁ ସହ କଟକ ଦହିବରା ସଂସ୍କୃତିର ଗୋଟିଏ ଅଧ୍ୟାୟ ଏଇଠି ସରିଛି। ଏକା ହୋଇଯାଇଛି ତାଙ୍କର ଏହି ଦହିବରା ଚାଳି। ଆଜି ଗହଳ ଚହଳ ଏଠି ନାହିଁ, ତାଙ୍କ ଘରେ ଲାଗିଛି। ବିଡ଼ାନାସୀ ଗୋପାଳ ସାହିରେ ରଘୁ ମଉସାଙ୍କ ଶେଷ ଦର୍ଶନ ପାଇଁ ନେତା ଓ ଅଭିନେତା, କଟକକୁ ଭଲ ପାଉଥିବା ସବୁ ମଣିଷ ଏକାଠି ହୋଇଛନ୍ତି।
ସାରା ଓଡ଼ିଶାରୁ ସମସ୍ତେ ଆସନ୍ତି ରଘୁ ଦହିବରା ଖାଇବା ପାଇଁ। ଏବେ ପର୍ଯ୍ୟନ୍ତ ବି କଟକ ଭୁବନେଶ୍ୱର ପାଖରେ ଯେଉଁମାନେ ସମସ୍ତେ ଥାଆନ୍ତି ଆସନ୍ତି ଏବଂ ଘଣ୍ଟାଟେ ଭିତରେ ତାଙ୍କର ହେଉଛି ସରିଯାଏ। ମୋ ମନେ ଅଛି, ଛୋଟବେଳେ ଆମେ ବାଲିଯାତ୍ରା ଯାଉଥିଲୁ, ସେ ଗୋଟେ କଣରେ ବସୁଥିଲେ, ଆମ ବାପା ଗୋଟେ ସପ ପାରି ଦିଅନ୍ତି, ଆମେ ସେଇଠି ବସୁ, ଦହିବରା ଆଳୁଦମ ଆଣିକି ଦିଅନ୍ତି। ରଘୁ ଦହିବରା ସେଇ ଛୋଟବେଳୁ ମୁଁ ପୁରା ଜନ୍ମରୁ ତାଙ୍କ ନାଁ ହେଉଛି ଶୁଣୁଛି ଏବଂ 50 ଦଶକରୁ ସିଏ ତାଙ୍କର ଦହିବରାରେ ସେ ଜୀବନ ଆରମ୍ଭ କଲେ। ଡିବିରି ଲଗେଇ ହେଉଛି ଦହିବରା ଆଳୁଦମ ବିକ୍ରି କରୁଥିଲେ ଆଣ୍ଡ ସେବେଠାରୁ ଆଜି ପର୍ଯ୍ୟନ୍ତ ସିଏ ସେଥିରେ ଥିଲେ ଏବଂ ତା ପର ପିଢ଼ିମାନେ ମଧ୍ୟ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ସାରା ଓଡ଼ିଶାରେ ଯଦି ଆଜି ଦହିବରା ଆଳୁଦମ ବିକ୍ରି ହେଉଛି ବା ଦହିବରା ଆଳୁଦମକୁ ଲୋକମାନେ ଭଲ ପାଇବା ଦେଉଛନ୍ତି, ତାଙ୍କରି ମୂଳ କଥା ହେଲା ସିଏ। ଯେଉଁମାନେ ଦହିବରା ଆଳୁଦମକୁ ଭଲ ପାଆନ୍ତି ତାଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଦୀର୍ଘ 50 ବର୍ଷ ହୋଇଗଲାଣି ରଘୁ ମଉସାଙ୍କ ଦହିବରା ଆଳୁଦମର ଆସର ସବୁଦିନ ଜମୁଥିଲା। ଦହିପାଣିରୁ ଦହିବରା ଚିପୁଡ଼ି ଶାଳପତ୍ର ଦନାରେ ପରସ୍ତେ ଆଳୁ ଝୋଳ ସହ ପ୍ରେମ କରୁଥିଲା। ତା ଉପରେ କଟା ପିଆଜର ହସ ଦେଖି ମତୁଆଲା ହେଉଥିଲେ ସବୁ କଟକିଆ। ଢୋକେ ଦହିପାଣି ଆତ୍ମାକୁ ଶାନ୍ତି କରିଦେଉଥିଲା। ରଘୁ ମଉସା ହସି ଦେଉଥିଲେ। ଆଜିଠୁ ସେ ହସ ସବୁଦିନ ପାଇଁ ଲିଭିଗଲା। ଆଜି 91 ବର୍ଷ ବୟସରେ ରଘୁ ମଉସା ଚାଲି ଯାଇଛନ୍ତି।
ଧରି ବୁଲିକିନି କଟକ ଟାଉନ୍ ବିକୁଥିଲେ। ତାପରେ କିଛି ବର୍ଷ ବୁଲାବୁଲି ପରେ ବାରବାଟୀ ଷ୍ଟାଡ଼ିୟମ୍ ଯେମିତି ତିଆରି, ସେତେବେଳେ ସେ ସେଇ ପଡ଼ିଆରେ ବସିକି ବିକ୍ରି କରୁଥିଲା। ତାପରେ ଆମର ଏଇ ସେଠି ଏପଟେ ହେଲା ବେଳକୁ ଏପଟେ ଆମ ବିଡ଼ାନାସୀ ଛକ ପରେ 20-25 ବର୍ଷ ହେଲାଣି ଏଇଠି ଆସି ବସୁଥିଲା। ତାପରେ ଆମେ ଯିବା ଆସିବା କରି ଚାଲିଛି। ଆଉ
ଆପଣ କେତେ ଭାଇ?
ଆମେ ତିନି ଭାଇ ପାଞ୍ଚ ଭଉଣୀ। ଆଉ ଭଉଣୀମାନେ ବାହା ହେଇଛନ୍ତି, ଭାଇ ବି ବାହା ହେଇଛନ୍ତି।
ବାପା ଯାହା ଶିଖେଇଥିଲେ ଦହିବରା, ସେଇଟା ବି ଏବେ ଚାଲିଛି?
ହଁ, ସେ ଯାହା ସବୁ ଇଏ ହେଇଛନ୍ତି ସେଇ ଅନୁସାରେ ଚାଲିଛି ଆମର କାମ।
କେତେ ବୟସ ହେଇଥିଲା ତାଙ୍କୁ?
ନା, 91 92।
92 ହେଇଥିଲା। କ'ଣ ମାନେ କୋଉ ରୋଗରେ ପୀଡ଼ିତ ଥିଲେ?
ଆଜ୍ଞା?
କ'ଣ ହେଇଥିଲା ତାଙ୍କୁ? ବାର୍ଦ୍ଧକ୍ୟ?
ସେଇ ବାର୍ଦ୍ଧକ୍ୟ, ଆଉ କିଛି ନଥିଲା, ତାକୁ ରୋଗ ବାଗ କିଛି ନଥିଲା। ଡାଇବେଟିସ୍। ବସିକି ସବୁ ଯାହା ଯେମିତି କହିବା କଥା କରନ୍ତି। ଆଉ।
ବୟସ ଯେତେବେଳେ ମାତ୍ର 13 ବର୍ଷ ହୋଇଥିଲା, ସେଇ କାଳୁ ସେ ଏଇ ବେଉସାକୁ ଆପଣେଇ ନେଇଥିଲେ। 8 ଭାଇ ଭଉଣୀର ପରିବାର ଭିତରେ ସେ ଥିଲେ ବଡ଼। ସେଥିପାଇଁ ହୁଏତ ବାପାଙ୍କଠାରୁ ସେ ଶିଖି ନେଇଥିଲେ ଏ ସୁଆଦିଆ ଦହିବରା ରେସିପି। ପ୍ରଥମେ ବୁଲି ବୁଲି କଟକ ସହରରେ ଗଳିକନ୍ଦିରେ ଦହିବରା ବିକୁଥିଲେ, କିନ୍ତୁ ତାଙ୍କ ହାତର ସୁଆଦ ପୁରା କଟକ ଚାଖିଥିଲା। ସେ ଦହିବରାକୁ ଗୋଟିଏ ନୂଆ ବ୍ରାଣ୍ଡ କରିଦେଇଥିଲେ ରଘୁନାଥ ସାସମଲ। କଟକରୁ ପ୍ରଭାତ ବିଷୋୟୀ ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।